ଝାରସୁଗୁଡା ଜିଲ୍ଲା ଅନ୍ତର୍ଗତ ବାଇପାସ୍ ନିକଟରେ ଥିବା ଶ୍ରେୟା ଟ୍ରେଡର୍ସ ଚାଉଳ ଡାଲି ମହଜୁଦ ଥିବା ଗୋଦାମ ଘରୁ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାଯାଇଛି। ଏକ ବାଇକ୍ରେ ତିନି ଜଣ ଯୁବକ ଆସି ଦୁଇ ଜଣ ଯୁବକ ଗୋଦାମ ଘରେ ପଶିଥିଲେ। କାଉଣ୍ଟରରେ ବସିଥିବା ମାଲିକ ଶଙ୍କର କେଡ଼ିଆଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ କାଉଣ୍ଟରରେ ଥିବା 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି।
घटना आपका गोडाउन से लूट हुआ है, बोल रहे हैं 10 लाख रुपए, क्या कैसा हुआ था घटना?
दो आदमी अंदर घुसे, पूछे शंकर बाबू, उसका ट्रंक पॉइंट दिखा के लेके गए।
जी, तो मतलब ये जिस तरीके से आए वो मतलब कुछ मखौटा वगैरह कुछ पहने थे या हेलमेट पहने हुए थे।
हेलमेट पहने हुए थे।
अच्छा, किसमें आए थे, कुछ पता चल रहा है?
बाइक में लोग वापस गए।
अच्छा, कितना अमाउंट लेके गए?
10:45।
10,45,000।
जी।
कुछ ऐसा डाउट लग रहा है?
अभी कुछ समझ में नहीं आया सर, सर लोग देख रहे हैं।
ठीक।
ତେବେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଆମର ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁ, ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ଦୁଇ ଜଣ ଯୁବକ ହେଲମେଟ୍ ପିନ୍ଧିଥିଲେ। ଟଙ୍କା ଲୁଟ୍ କରିବା ପରେ ଜଣେ ବାହାରେ ବାଇକ୍ରେ ଅଟକି ରହିଥିଲା। ଝାରସୁଗୁଡା ପୋଲିସ ଜାଣିବା ପରେ ତଦନ୍ତ ଚଳାଇଛି।
ଯୋଉ ଲୁଟ୍ ହେଇଛି, କ'ଣ ଖବର ପାଇଛନ୍ତି?
ଏ ଶଙ୍କର କେଡ଼ିଆର ଗୋଟେ ଗୋଡାଉନ୍ ଅଛି, ସେ grocery item, variety grocery item deal କରୁଛି। ୟାଙ୍କର ଗୋଡାଉନ୍ ଆଗରୁ ଥିଲା ଟାଉନ୍ ଭିତରେ। ଏଇ 9 ତାରିଖ ଦିନ ଏଠିକି, ମାନେ ଏଇ 2 ଦିନ ପୂର୍ବରୁ ଏଠିକି ସିଫ୍ଟ କରିଛନ୍ତି। 1:50 ସେ କହୁଛନ୍ତି, ଯାହା 1:50 2ଟା ଭିତରେ କେହି ଷ୍ଟାଫ୍ ନଥିଲେ, ସେ ଏକୁଟିଆ ଥିଲେ। 2 ଜଣ ଆସିଲେ, ହେଲମେଟ୍ ପିନ୍ଧିଥିଲେ ଆଉ ତାଙ୍କୁ ଟଙ୍କା ମାଗିଲେ, ସେ ଟଙ୍କା କାଢ଼ିକି ଦେଇଦେଲେ। ବନ୍ଧୁକ ଦେଖେଇଲେ ଯେମିତି ଟଙ୍କା କାଢ଼ିକି ଦେଇଦେଲେ। ମାରପିଟ ଫାରପିଟ କିଛି ହେଇନାହାନ୍ତି। ତାପରେ ଗୋଟେ ପଲସର ମୋଟରସାଇକେଲରେ ବୋଧେ, ମାନେ ଟୁ ହ୍ୱିଲର ୟୁଜ୍ କରୁଛନ୍ତି ଯାହା।
କ'ଣ ଆପଣଙ୍କର ପଦକ୍ଷେପ ନିଆହେଇଛି? ଆପଣ ଘଟଣା ପାଇବା ପରେ କ'ଣ କରୁଛନ୍ତି? ସିଲ୍ କରିଛନ୍ତି?
ସାଙ୍ଗେ ସାଙ୍ଗେ ତ ସବୁଆଡ଼େ କୁହାହେଇଗଲା ଚେକିଂ କରିବା ପାଇଁ, ସେ କରୁଛନ୍ତି। ତାପରେ ଏଇଟା 1:50ର ଘଟଣା, 1:50ରୁ 2ଟା ଭିତରେ ଆମେ ଆରମ୍ଭ କରୁଛୁ। ସେ ରୋଡ଼ ସାଇଡ଼୍ ଫୁଟେଜ୍ ଯେଉଁ CC camera ସବୁ ଅଛି ଦୋକାନର, ତାକୁ ଚେକିଂ ଆରମ୍ଭ କରୁଛୁ। କିଛି କ୍ଲୁ।